ସୋମନାଥ ମନ୍ଦିର ଭାରତୀୟ ସଭ୍ୟତାର ନିରନ୍ତରତାକୁ ଦର୍ଶାଉଛି, ଯେଉଁଠି ଆସ୍ଥା, ସ୍ୱାଭିମାନ ଏବଂ ସାଂସ୍କୃତିକ ଚେତନା ସମୟ ସହିତ ସମସ୍ତ ପରୀକ୍ଷାରେ ଅକ୍ଷୁଣ୍ଣ ରହିଛି। ସହସ୍ରାବ୍ଦୀର ଉତ୍ଥାନ ପତନ ଭିତରେ ସୋମନାଥ ଭାରତୀୟ ଆଧ୍ୟାତ୍ମିକ ସ୍ମୃତି ଏବଂ ସାମୂହିକ ସଂକଳ୍ପକୁ ନିରନ୍ତର ସୁଦୃଢ଼ କରିଆସିଛି। ସୋମନାଥ ମନ୍ଦିରକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଆଲେଖ୍ୟ ପ୍ରକାଶ ପାଇବା ପରେ ଏନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଆଲେଖ୍ୟରେ ସୋମନାଥଙ୍କୁ ଭାରତୀୟଙ୍କ ଆତ୍ମାର ଅକ୍ଷତ ସାଧନାର ପ୍ରତୀକ ବୋଲି ବର୍ଣ୍ଣନା କରିଛନ୍ତି, ଯେଉଁଠି ପରିସ୍ଥିତି ସହ ସାଲିସ ନ କରି ଚେତନାର ରୂପ ନିଏ ଆସ୍ଥା। ପ୍ରଧାନମନ୍ତ୍ରୀଙ୍କ ଭାଷାରେ ଏହି ସ୍ଥଳ ସ୍ମରଣ କରାଯାଉଛି ଯେ ପରମ୍ପରା ସବୁବେଳେ ସମୟଠାରୁ ଢେର ଆଗରେ ରହିଛି। ସାଧନା, ବିଶ୍ୱାସ ଏବଂ ପୁନର୍ଜାଗରଣ ଫଳରେ ପରମ୍ପରା ସବୁବେଳେ ତାର ଯାତ୍ରା ଜାରି ରଖିଛି। ଗଗନ ମିଶ୍ର ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ ଯୋଡ଼ାଇଛନ୍ତି। ଗଗନ, ଯଦି ଦେଖିବା 1000 ବର୍ଷ ପୂର୍ବ ଏବଂ ପ୍ରଧାନମନ୍ତ୍ରୀ ବିଶେଷତ୍ୱ କହିଛନ୍ତି ମନ୍ଦିର ଏବଂ କିଭଳି ଭାବରେ ଏହାକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଆଜି ସମୟ ଆସିଛି ସମସ୍ତେ ପୁଣି ମନେ ପକାଇବା।
ଦେଖ, ନିଶ୍ଚିତ ଭାବେ ଯାହା ସୂଚନା ରହିଛି କମଳାକାନ୍ତ, ଜାନୁଆରୀ 11 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ସୋମନାଥ ଗସ୍ତ ରହିବ ଏବଂ ସେ ମନ୍ଦିର ମଧ୍ୟ ପରିଦର୍ଶନ କରିବେ। ଏବଂ ଯେଉଁଭଳି ଭାବରେ ସେ ଆଲେଖ୍ୟ ମଧ୍ୟ ଲେଖିଛନ୍ତି, ଯୋଉଥିରେ ସ୍ପଷ୍ଟ ଭାବରେ ଆପଣ ଯେମିତି ଉଲ୍ଲେଖ କରିଥିଲେ କମଳାକାନ୍ତ ଯେ 1000 ବର୍ଷ ଯୋଉ ଆକ୍ରମଣ ହୋଇଥିଲା ତାଙ୍କ ଉପରେ, ଗଜନୀ ଆକ୍ରମଣ, ଏବଂ ୟା ପରେ ଆପଣ ଦେଖିବେ ଅନେକ ଲୁଣ୍ଠନ ହେଇଛି ସୋମନାଥ ମନ୍ଦିରରୁ, ତଥାପି ତାର ଗାରିମା, ତାର ଐତିହ୍ୟକୁ ନଷ୍ଟ କରାଯାଇ ପାରିନାହିଁ। କିମ୍ବା ଯୋଉ ବିଦେଶୀ ଆକ୍ରମଣକାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଅନେକ ସମୟରେ ଯୋଉ ଭାରତର ସଂସ୍କୃତି ଏବଂ ଧର୍ମ ସଂସ୍କୃତି ରହିଛି ଏବଂ ଖାସ କରି ସନାତନ ଧର୍ମକୁ ଅନେକ ସମୟରେ ଟାର୍ଗେଟ କରିଛନ୍ତି। ବିଭିନ୍ନ ମଠ ମନ୍ଦିର ତାର ଜ୍ୱଳନ୍ତ ଉଦାହରଣ ରହିଛି ଏବଂ ସୋମନାଥ ମନ୍ଦିର ଆପଣ ଦେଖିବେ ଅନେକ ସମୟରେ ଲୁଣ୍ଠନର ଶିକାର ହେଇଛି, ଯୋଉ କଥାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଯୋଉ ସ୍ୱାମୀ ବିବେକାନନ୍ଦ ଯେ ଥିଲେ, ଯେତେବେଳେ ସେ ମଧ୍ୟ ସୋମନାଥ ମନ୍ଦିର ପରିଦର୍ଶନ କରିଥିଲେ, ଗଭୀର ଭାବରେ ତାଙ୍କୁ ପ୍ରଭାବିତ କରିଥିଲା। ବିବେକାନନ୍ଦ ବିଭିନ୍ନ ସ୍ଥାନରୁ ପ୍ରଭାବିତ ହେଇଛନ୍ତି, ତା ଭିତରେ ସୋମନାଥ ଏକ ପ୍ରମୁଖ ସ୍ଥାନ ଭାବେ ଥିଲା, ଯାହାକି 1897 ମସିହାରେ ଚେନ୍ନାଇ ଠାରେ ଯୋଉ ଯେତେବେଳେ ବିବେକାନନ୍ଦ ଅଭିଭାଷଣ ରଖିଥିଲେ, ସେ କଥାକୁ ସେ ସେଠି ଉଲ୍ଲେଖ କରିଥିଲେ। ଏ କଥାକୁ ମଧ୍ୟ ପ୍ରଧାନମନ୍ତ୍ରୀ ନିଜ ଆଲେଖ୍ୟରେ ଉଦାହରଣ ସ୍ୱରୂପ ଭାବେ ଦେଇଛନ୍ତି। 1947 ମସିହାର ଦୀପାବଳି କଥା କୁହନ୍ତୁ କିମ୍ବା 1951 ମସିହା କଥା କୁହନ୍ତୁ କିମ୍ବା ଗଜନୀର ଆକ୍ରମଣ କଥା କୁହନ୍ତୁ କିମ୍ବା 1026 ଖ୍ରୀଷ୍ଟାବ୍ଦର ଇଏ ମନ୍ଦିର ଉପରେ ଯୋଉ ପ୍ରଥମ ଆକ୍ରମଣ ହେଇଥିଲା ସେ କଥା କୁହନ୍ତୁ, ଅନେକ କଥାକୁ ପ୍ରଧାନମନ୍ତ୍ରୀ ଏଠି ଉଲ୍ଲେଖ କରିଛନ୍ତି। ନିଶ୍ଚିତ ଭାବେ ଯୋଉ ସିଡ୍ୟୁଲ କାର୍ଯ୍ୟକ୍ରମ ରହିଛି, ଯାହାକି କୁହାଯାଉଛି 8ରୁ 11 ତାରିଖ ପର୍ଯ୍ୟନ୍ତ ଗୋଟେ ସେଠି ସ୍ପିରିଚୁଆଲ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ 11 ତାରିଖରେ ସେ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବେ। ନିଶ୍ଚିତ ଭାବେ ଗୋଟେ ଗୌରବର କଥା, କାହିଁକିନା ଆପଣ ଦେଖିବେ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ଏହାକୁ ଉଲ୍ଲେଖ କରିଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯୋଉ କଥା ଆପଣ କହୁଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ନିଜର ସୋସିଆଲ ମିଡିଆ ପୋଷ୍ଟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ୟା ଦ୍ୱାରା ଆପଣ ଦେଖିବେ ନିଶ୍ଚିତ ଭାବେ ପୁଣି ଥରେ ସେଇ ଭାବାବେଗ ଲୋକଙ୍କ ମଧ୍ୟରେ ଜାଗ୍ରତ ହେବ ଏବଂ ଚଳିତ ବର୍ଷ ଆପଣ ଦେଖିବେ ନିଶ୍ଚିତ ଭାବେ ଇଏ କାର୍ଯ୍ୟକ୍ରମ ଫଳରେ ସୋମନାଥକୁ ଯୋଉ ପର୍ଯ୍ୟଟକଙ୍କ ସଂଖ୍ୟା ରହିଥାଏ ଦ୍ୱିଗୁଣିତ ତିନିଗୁଣିତ ହେବ କମଳାକାନ୍ତ।
ନିହାତି ବହୁତ ଧନ୍ୟବାଦ। ଗଗନ ମିଶ୍ର ରହିଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।